ଆଜି ମଝିରୁ ମୋତେ ବ୍ରେକ୍ କରିବାକୁ ପଡ଼ିଲା। ଆଜି ରୋଷେଇ ହେବ ଆଳୁ ପୋଟଳ ତରକାରୀ ଆଉ ମାଛ ତରକାରୀ ହେବ। ପ୍ରଥମେ ମାଛ ଗୁଡ଼ା ମୁଁ ଧୋଇ ନେବି ଆଉ ପୋଟଳ ଭାଜିବା ପାଇଁ ଦେଇଦେବି। ଥାନ୍ତୁ ମୋ ସାଙ୍ଗରେ। ଏଥିରେ ଟିକେ ହଳଦୀ ଦେଇଦେବି ଆଉ ଅଳ୍ପ ସାମାନ୍ୟ ଲୁଣ ଦେବି, ତାହେଲେ ପୋଟଳ ଭିତରେ ହଳଦୀ ଆଉ ଲୁଣଟା ଟିକେ ଜରିବ। ଟିକେ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଧୀରେ ଧୀରେ ସେଟା ଭଜା ହଉ। ୟା ଭିତରେ ମୁଁ ମସଲା ଗୁଡ଼ା ବାହାର କରିନେବି। ମାଛ ଗୁଡ଼ା ମୋର ଧୁଆ ହେଇଗଲା। ବର୍ତ୍ତମାନ ହଳଦୀ ଦେଇ ହଳଦୀ ପାଣିରେ କିଛି ସମୟ ପାଇଁ ଭିଜେଇକି ରଖିବି। ପୋଟଳ ଗୁଡ଼ା ମୋର ଭଜା ଭଜା ହେଇଯାଇଛି, ବର୍ତ୍ତମାନ ବାହାର କରିନେବି। ଆଳୁଟା ଭାଜିବା ପାଇଁ ଦେବି। ଆଳୁଟା ଭଜା ଭଜା ହେଇଗଲା ପରେ ମସଲା ମୁଁ ବାଟିକି ରେଡି କରି ରଖିଛି। ମସଲା କଷିବି। ପ୍ରଥମେ ଆଳୁଟା ଦେବି, ଆଳୁଟା ଦେଇକି କଷିବି। ତାପରେ ପୋଟଳଟା ଯେହେତୁ ପ୍ରାୟ ଭଜା ହେଇଯାଇଛି, ସେଟା ଟିକେ ଡେରିରେ ଦେଇକି କଷିକି ପାଣି ଢାଳିବି। ଥାନ୍ତୁ ମୋ ସାଙ୍ଗରେ। ଆଳୁ ଗୁଡ଼ା ଭଜା ଭଜା ହେଇଯାଇଛି, ବାହାର କରି ନେଉଛି ଆଉ ମସଲାଟା କଷିବା ପାଇଁ ଦେଇ ଦେଉଛି।
ସାଧାରଣତଃ ମସଲା କଷିଲା ବେଳେ ଟମାଟୋଟା ଆମେ ଏକଦମ ଲାଷ୍ଟରେ ଦେଉ, କିନ୍ତୁ ଦେଖିବେ ତେଲରେ ଟମାଟୋଟା ଦେବେ, ତାହେଲେ ତରକାରୀର କଲରଟା ବହୁତ ବଢ଼ିଆ ଆସେ। ଲୁଣ, ହଳଦୀ ସବୁ ଦେଇଦେଇଛି। ସେଟା ଟିକେ ଦମରେ ସିମ୍ରେ ରଖିଦେଇଛି, ଟିକେ ସିମ୍ରେ କଷା ହଉ, ତାପରେ ଆଳୁ ଦେଇକି ସିମ୍ରେ କଷିବି। ଆଳୁଟା କଷା ହେଇଯିବ, ତାପରେ ପୋଟଳ ଦେଇ କଷିକି ପାଣି ଢାଳିବେ। ଏଇଟା ସମ୍ଭବତଃ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାରଣ ବର୍ତ୍ତମାନ ମୋ ପୁଅର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେବ ଆଉ ଏଇ ମୋବାଇଲରେ ହିଁ ସିଏ ଅନଲାଇନ୍ କ୍ଲାସ୍ଟା କରିବ। ତେଣୁକରି ଥାଆନ୍ତୁ ମୋ ସାଙ୍ଗରେ, ଆଗକୁ ଆଉ କ'ଣ ସବୁ ହେଉଛି ଦେଖିବା ପାଇଁ। ଅନଲାଇନ୍ କ୍ଲାସ୍ ମୋର ଶେଷ ହେଇଯାଇଛି ଆଉ ଆଳୁ ପୋଟଳ ତରକାରୀ ଯେଉଁଟା ଅଧା କଷା ହେଇଥିଲା, ସେଇଟା ବି ହେଇଯାଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ମାଛଟା ବି ବସେଇ ଦେଇଛି। ଏଠି ଦେଖନ୍ତୁ, ମୋର ମାଛ ତରକାରୀ ବସିଛି। ପାଣି ଦେଇଥିଲି, ପାଣି ଅଲମୋଷ୍ଟ ମରି ଆସିଲାଣି। ବର୍ତ୍ତମାନ ମାଛଟା ବାହାର କରିନେବି। ପଳେଇ ଆସିଲି ପୁଣି ଆପଣମାନଙ୍କ ପାଖକୁ। ଆଜି ମଝିରୁ ମୋତେ ବ୍ରେକ୍ କରିବାକୁ ପଡ଼ିଲା, ଯେହେତୁ ପୁଅର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା। ଆଉ ଏଇ ଗୋଟିଏ ଫୋନ୍ରୁ ହିଁ ମୁଁ ସୁଟିଂ କରେ, ମୋର ଭିଡ଼ିଓ ସୁଟିଂ ପ୍ଲସ୍ ପୁଅର ଅନଲାଇନ୍ କ୍ଲାସ୍ ବି ଏଇ ଫୋନ୍ରେ ହିଁ ସିଏ କରେ। ସେଥିପାଇଁ ବାଧ୍ୟ ହେଇ ମୋତେ ବନ୍ଦ କରିବାକୁ ପଡ଼ିଲା ଆଉ ସେଥିପାଇଁ ଆପଣମାନେ ଟିକେ ମୋତେ କ୍ଷମା କରିଦେବେ। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ହଁ, ମୋ ମା ମୋତେ ଗିଫ୍ଟ କରିଛନ୍ତି ଏଇଟା ପୂଜା ପାଇଁ। ଆହୁରି ବହୁତ ଗୁଡ଼ିଏ ଗିଫ୍ଟ ଆସିବ। ଯେହେତୁ ମୋ ମାଆଙ୍କ ତରଫରୁ ଏଇଟା ପ୍ରଥମ ଗିଫ୍ଟ, ସେଇଥିପାଇଁ ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ଆଗେ ସେୟାର କରିବି। ଆଜି ରୋଷେଇ ବି ବହୁତ ଗୁଡ଼ା ହେଇଛି। ମାଛ ହେଇଛି, ଆଳୁ ପୋଟଳ ତରକାରୀ ହେଇଛି, ଗୋଟେ ପୋଲାଉ ହେଇଛି ଆଉ ଗୋଟେ ଅଣ୍ଡାର ହେଇଛି, ସେଟା ହେଉଛି ଏଗ୍ ନବାବୀ। ସେଗୁଡ଼ା ସବୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି କ'ଣ କ'ଣ ରୋଷେଇ କରିଛି। କିନ୍ତୁ ଦୁଇଟା ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲିନି। ମୋ ଚ୍ୟାନେଲକୁ ଆପଣ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ପରେ ପରେ ସେଇ ରେସିପି ଗୁଡ଼ା ଆସିବାକୁ ଯାଉଛି। ତାହେଲେ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଦେଖେଇବି ଆଜି ମୁଁ କ'ଣ ରୋଷେଇ କରିଛି। ଏଇଟା ହେଉଛି ପୋଲାଉ। ଏଇଟା ହେଉଛି ଏଗ୍ ନବାବୀ। ଏଇଟା ଆଳୁ ପୋଟଳ ତରକାରୀ। ଏଇଟା ହେଉଛି ମାଛ। ତାହେଲେ ଦେଖିଲେ ତ ମୁଁ କ'ଣ କ'ଣ ରାନ୍ଧିଛି। ବର୍ତ୍ତମାନ ମୁଁ ମୋର ଗିଫ୍ଟ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ସେଇ ଶାଢ଼ୀ। ଏଇଟାକୁ କହୁଛନ୍ତି ଓପାରା ସିଲ୍କ। ବହୁତ ବ୍ରାଇଟ୍ କଲର, ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଭିତରଟା ମୁଁ ଖୋଲି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ବ୍ଲାଉଜ ପିସ୍, ଏଇଟା ଆଞ୍ଚଲ। ଆଉ ଏଇଟା ହେଉଛି ଫୁଲ ବଡି। ମୁଁ ଟିକେ ପକେଇକି ଦେଖଉଛି ଆପଣଙ୍କୁ।
ଦେଖନ୍ତୁ, ଏଇଟା ହେଉଛି ଆଞ୍ଚଲ ଆଉ ଏଇଟା ହେଉଛି ବଡି। ମୋର ଲେଫ୍ଟ ସାଇଡଟା ହେଉଛି ଶାଢ଼ୀର ବଡି, ଦେହରେ ରହିବ ଏଇଟା। ଆଉ ଏଇଟା ହେଉଛି ତାର ଆଞ୍ଚଲ। ଯଦିଓ ଶାଢ଼ୀ ପିନ୍ଧିବା ଆଉ ବେଶୀ ହୁଏନି, ଡ୍ରେସ୍ରେ ବେଶୀ କମ୍ଫର୍ଟେବଲ୍ ଫିଲ୍ କରେ ମୁଁ। ଯିଏ ଯେଉଁଥିରେ କମ୍ଫର୍ଟେବଲ୍ ସେ ସେଇଟା ପିନ୍ଧିବା ଦରକାର ମୋ ମତରେ। ଯଦି ଶାଢ଼ୀ ପିନ୍ଧିଥିବି ଆଉ ହଜାର ଥର ପିଲାକୁ ନେଇ ଗଲାବେଳେ ସିଏ ବାହାରି ଯାଉଥିବ, ଖୋଲି ଯାଉଥିବ, ତାହେଲେ ଡିଫିକଲ୍ଟ। ଆଉ ଶାଢ଼ୀ ପିନ୍ଧିଲେ ବି ଟିକେ ସଜବାଜ ନ ହେଇ ପିନ୍ଧିଲେ ଠିକ୍ ଭଲ ଲାଗେନି। କିନ୍ତୁ ପୂଜାରେ ତ ଶାଢ଼ୀ ପିନ୍ଧିବାକୁ ହିଁ ପଡ଼ିବ। ତେଣୁକରି ଏଇ ଶାଢ଼ୀଟା ମୋର ବହୁତ ପସନ୍ଦ ଆସିଛି। କଲର୍ଟା ବି ବହୁତ ବ୍ରାଇଟ୍। ଆଉ ବର୍ତ୍ତମାନ ବାହାରକୁ ଯାଇ କିଣାକିଣି କରିବା ଟିକେ କଷ୍ଟ, ଭିଡ଼ ଧୀରେ ଧୀରେ ବଢ଼ୁଛି। ବର୍ତ୍ତମାନ ବି ଯଦି ଯାଇକି କିଣାକିଣି କରାଯାଏ ତାହେଲେ ଠିକ୍ ଅଛି, କିନ୍ତୁ ଧୀରେ ଧୀରେ ଯେତେ ଯେତେ ଆପଣଙ୍କର ଦୁର୍ଗା ପୂଜା ପାଖକୁ ପାଖକୁ ଆସିବ, ଦୋକାନ ବଜାର ବହୁତ ଭିଡ଼ ହେବ। ତେଣୁକରି ଯଦି ଆପଣଙ୍କର କିଛି କିଣାକିଣି କରିବାର ଥାଏ, ତାହେଲେ ଶୀଘ୍ର ଶୀଘ୍ର ଯାଇ କିଣି ପକାନ୍ତୁ। ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ, ହାତ ଛଡ଼ା ଜମା କରନ୍ତୁନି। ଅଧିକାଂଶ ଭାବନ୍ତି ଯେ ନା, ପୂଜା ଆସୁ, ତାପରେ ଯାଇକି ଆମେ କିଣାକିଣି କରିବା, ତାହେଲେ ସେତେବେଳେ ଲେଟେଷ୍ଟ ଷ୍ଟକ୍ ସବୁ ଥିବ। କିନ୍ତୁ ଭିଡ଼ ବି ସେତେବେଳେ ବହୁତ ଥିବ। ଆଉ କରୋନାକୁ ଦୃଷ୍ଟିରେ ରଖି ଶୀଘ୍ର ଶୀଘ୍ର ଯାଇ ଭିଡ଼କୁ ଭିତରକୁ ନ ପଶି କିଣାକିଣି କରିନେବାଟା ଗୋଟେ ବୁଦ୍ଧିମାନ ଲୋକର କାମ। ଯାହା କିଣିବା କଥା ଶୀଘ୍ର ଯାଇ କିଣି ପକାନ୍ତୁ। ଆଉ ଆଜିର ଏଇ ବ୍ଲଗଟା ତ ବହୁତ ଛୋଟ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।